ମୂର୍ଖ ମୂର୍ଖ ଜଟାଧାରୀ ମାନବ ଶ୍ରୀରାମ। ପତ୍ନୀ ଲୋଭେ, ପତ୍ନୀ ଲୋଭେ ଧାଇଁ ଆସିଛି ଏ ଲଙ୍କା କଟକେ। ଯାଇ ମାରି ଆସିଅଛି ବୀର ଇନ୍ଦ୍ରଜିତ, ଯାଇ ମାରି ଆସିଅଛି ବୀର ଇନ୍ଦ୍ରଜିତ। ନାଗ ଫାଶରେ ବନ୍ଧନ ହୋଇ ଲଘୁ ବିଷ ଜ୍ୱାଳାରେ ମରିବେ, ପ୍ରାଣ ଭୟ ପଳାଇବେ। ସମାପ୍ତ ହୋଇଲା ରାମ ରାବଣ ସମର, ସମାପ୍ତ ହୋଇଲା ରାମ ରାବଣ ସମର। ସ୍ୱାମୀର ନିଧନ ସୀତା ହୋଇ ହାହାକାର, ସ୍ୱାମୀର ଆଶା ସେ ଛାଡ଼ିବ, ପତି ପଦ ମୁଖ ସେ କରିବ। କଣ କହିଲୁ?
ଆଜ୍ଞା,
କଣ କହିଲୁ?
ସର୍ବନାଶ ବଣିମା।
ଦୂତ, ଥରେ କହିଥିଲି ନା, ଆଉ କାହାର ସାଧ୍ୟ ନାହିଁ ଏ ରାବଣର ସର୍ବନାଶ କରିବାକୁ।
ମନ ମନେ ଗୁଡ଼ ଖାଇକି ବସିଛନ୍ତି, ତାଙ୍କର କିଛି ହବନି। ଇଆଡ଼େ ଧୂଳି ସାତ ହେଇଗଲାଣି, ସେ କହନ୍ତି ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼। ଆଉ ବାଳ ଥବ ଯେ ସେ ସୁପାମ୍ପୁଡ଼ି ଖାଇବେ। ଆଜ୍ଞା, ଆପଣ ସିନା ହସି ହସିକା ଲଙ୍କା କଟକଟାକୁ ଫଟେଇ ସାରିଲେଣି, ମୁଁ ବଡ଼, ମୁଁ ବଡ଼ ବୋଲି। ହେଲେ ଆଜ୍ଞା, ସମର ଭୂମିରେ ଆଜ୍ଞା,
ଦୂତ,
ଆପଣଙ୍କ ବଳ ଆଉ ଅଛି ଆଜ୍ଞା? ଦାଣ୍ଡରେ ଗଡି ପରା ହାଟରେ ଗଡ଼ ଗଡେଇଲାଣି ଆଜ୍ଞା।
ଦୂତ,
ଆଜ୍ଞା, ଯୁଦ୍ଧ ଭୂମିରେ କଣ ହେଇଛି ଆଜ୍ଞା ଜାଣିଛନ୍ତି ଆଜ୍ଞା? ଶୁଣିଲା ବେଳକୁ ଆଜ୍ଞା ମୋ ଦେହ ମୁଣ୍ଡ କଣ ହେଇଯାଉଛି ଆଜ୍ଞା।
କଣ ହୋଇଛି ଯୁଦ୍ଧ ଭୂମିରେ?
କର୍ଣ୍ଣେ ଶୁଣି ମାହେ ଲଙ୍କା ଈଶ୍ୱର, କର୍ଣ୍ଣେ ଶୁଣି ମାହେ ଲଙ୍କା ଈଶ୍ୱର। ଦେଖିଲି ନେତ୍ରରେ ଆସିଲି ସତ୍ପରେ ସାମୁରେ ଦବାକୁ ତାଜା ଖବର, ତାଜା ଖବର। ଆଜ୍ଞା, ସମର କ୍ଷେତ୍ରରେ ଆଜ୍ଞା ଆପଣଙ୍କ ପୁଅ ଯୋଉ କାମ କରିଛନ୍ତି ଆଜ୍ଞା।
ଦୂତ, କଣ କରିଛି ପୁତ୍ର ଇନ୍ଦ୍ରଜିତ?
ଆଜ୍ଞା, ପେଶିଣ ନାକ ଫାସ ସର ବନ୍ଧନ କରିଲେ କବାଟ। ପେଶିଣ ନାକ ଫାସ ସର ବନ୍ଧନ କରିଲେ କବାଟ।
ଦୂତ,
ଶରୀର ବିଷାକ୍ତ ହୋଇଲେ ଅଶକ୍ତ ଆଜ୍ଞା, ସର୍ବାଙ୍ଗ ବିଷାକ୍ତ ହୋଇଲେ ଅଶକ୍ତ, ଚେତା ହରାଇଲେ ସମର ସ୍ଥଳ, ସମର ଆଜ୍ଞା।
ଦୂତ, ଦୂତ,
ତାପରେ କଣ ହେଲା ଆଜ୍ଞା ଜାଣିଛନ୍ତି ଆଜ୍ଞା?
ତାପରେ କଣ ହୋଇଛି?
ଭାଲୁ ମାକଡ଼ ହୋଇ ମେରି ଆଜ୍ଞା କାତି କାତି କାନ୍ଦି, ଭାଲୁ ମାକଡ଼ ହୋଇ ମେଲି କାତି କାତି କାନ୍ଦି। ପୁତ୍ରର କ୍ଷଣତା ଅଟେ ତୁମ ଭ୍ରାତା।
ଆଜ୍ଞା, ଏ ପୁତ୍ରର ଖଳତା ଅଟେ ତୁମ ଭ୍ରାତା। ଏ କହିଲେ ଗରୁଡ଼ ସ୍ମରଣ କର, ସ୍ମରଣ କର। ଆଜ୍ଞା, ତାପରେ କଣ ହେଲା ଆଜ୍ଞା ଜାଣିଛନ୍ତି ଆଜ୍ଞା?
ତାପରେ କଣ ହେଲା?
ଯହୁ ରାମ କଲେ ସ୍ମରଣ ଶୀଘ୍ର ଆସିଲେ ପକ୍ଷୀ। ଯହୁ ରାମ କଲେ ସ୍ମରଣ ଶୀଘ୍ର ଆସିଲେ ପକ୍ଷୀ। ଗରୁଡ଼କୁ ଦେଖି ସର୍ପେ ଗଲେ ଚଳି। ଆଜ୍ଞା, ଏ ଗରୁଡ଼କୁ ଦେଖି ସର୍ପେ ଗଲେ ଚଳି। ଏ ବନ୍ଧନରୁ ମୁକ୍ତ ହେଲେ ସର୍ପର ହେଲେ।
ଚାର ମୁଖୁ ବାର୍ତ୍ତା ପାଇ ଭାଳେ ଲଙ୍କା ପାଳ, ଭାଳେ ଲଙ୍କା ପାଳ। ଉପାୟରେ ନାଶିବି ସେ ନର ବାନର, ମାରିଲେ ତ ନ ମରନ୍ତି, କି କରିବି ମୋହି, କି କରିବି ମୋହି? କି ବୁଦ୍ଧି କରିବି ମତେ ବୁଦ୍ଧି ନ ଦିଶଇ। ମାନବା ଜଟା ଧାରୀ ସେ କି ବିଦ୍ୟା ଶିଖିଛି, ସେ କି ବିଦ୍ୟା ଶିଖିଛି। ଜୀବନ୍ତେ ମାରନ୍ତେ ପୁନର୍ଜୀବନ ପାଉଛି। ପିତା,
ପୁତ୍ର ଇନ୍ଦ୍ରଜିତ,
ମୋ କଥା ପାଇଁ ପିତା କରୁଛ ସୂଚନା। ବୀର ଶୂନ୍ୟ ହୋଇଛି କି ସ୍ୱର୍ଣ୍ଣମୟୀ ଲଙ୍କା? ନାଗ ପାଶ ବନ୍ଧନରୁ ଯେବେ ବଞ୍ଚିଛି ଜଟିଆ, କରିବି କରିବି ଉପାୟ ଏକ, ସୀତାକୁ ଛାଡ଼ି ଜଟିଆ ଫେରିବ ଅଯୋଧ୍ୟା।
ଇନ୍ଦ୍ରଜିତ, କୁହ କୁହ ପୁତ୍ର ଇନ୍ଦ୍ରଜିତ, ଅଛି କି ଉପାୟ ଫେରିବ ଜଟିଆ?
ଅଛି ଉପାୟ, ଅଛି ଉପାୟ। ମନ ସନ୍ତାପ ତେଜ ପିତା ନିଶରଣରେ ହୋଇ, ମନ ସନ୍ତାପ ତେଜ ପିତା ନିଶରଣରେ ହୋଇ କରିବି ମାୟା ସମର ନେବି ଏକ ନାରୀ, କରିବି ମାୟା ସମର ନେବି ଏକ ନାରୀ। ଦେଖା ଯାଉଥିବ ଯେନେ ସୀତା ମନରୁ ସନ୍ତାପ ତେଜ ହେଉଥିବ ବାନରକୁ ଧରି ଦେଖୁଥିବ ଜଟାଧାରୀ, ବୃକ୍ଷ ବାନରକୁ ଧରି ଦେଖୁଥିବ ଜଟାଧାରୀ। ସମର କ୍ଷେତ୍ର କରିବି ହତ୍ୟା ମନରୁ ସନ୍ତାପ। ମାୟା ସୀତାକୁ ଧରିଣ ବାହୁନି କାନ୍ଦିବ ରାମ। ମାୟା ସୀତାକୁ ଧରିଣ ବାହୁନି କାନ୍ଦିବ ରାମ। ଘନ ଘନ ବୁଡ଼ି ଯିବ ଚେତା ମନରୁ ସନ୍ତାପ। ପରେ ଧରି ଧନୁର୍ବାଣ ନାଶିବି ରାମ ଲକ୍ଷ୍ମଣ। ପରେ ଧରି ଧନୁର୍ବାଣ ନାଶିବି ରାମ। ଶରଣ ପାଇବ ରକ୍ଷା ମନରୁ ସନ୍ତାପ। ପିତା,
ପୁତ୍ର,
ଏହି ବାର ମତେ ଦିଅନ୍ତୁ ଆଶୀର୍ବାଦ, ଚାଲିଯିବି ସେହି ଜଟିଆ ନିଧନ।
ଧନ୍ୟ ଧନ୍ୟ ପୁତ୍ର ଇନ୍ଦ୍ରଜିତ ମୋର। ଆଦେଶ ଦେଉଛି ପୁତ୍ର, ଆଦେଶ ଦେଉଛି, କରେ ଶତ୍ରୁ ସମାପନ, ଯୁଦ୍ଧ କ୍ଷେତ୍ରରେ ହୁଅ ତୁ ବିଜୟୀ।
ଅପେକ୍ଷା କର, ଅପେକ୍ଷା କର ରେ ନିର୍ବୋଧ ଜଟାଧାରୀ, ମୁଁ ଦେଖିବି ଏହି ବାର ଇନ୍ଦ୍ରଜିତ କବଳୁ ତୁମକୁ କିଏ ସେ କରୁଛି ରେ ରକ୍ଷି ରେ ରକ୍ଷି। ହଁ ହଁ, କରୁଛି ରେ ରକ୍ଷି ରେ ରକ୍ଷି, କାରଣ ମୁଁ ହେଉଛି ଇନ୍ଦ୍ରଜୟୀ ଇନ୍ଦ୍ରଜିତ। ଶମ୍ଭୁ।
ଦେଖିବି ଦେଖିବି ରେ କୁଳ ପାଂଶୁଳ ବିଭୀଷଣ, ଜଟିଆର ବିନାଶ ପରେ, ଜଟିଆର ବିନାଶ ପରେ କିଏ କିଏ ତୋତେ ମୋ ହସ୍ତରୁ କରିବରେ ରକ୍ଷା?
ତୁମ ଚରଣ ଧରୁଛି ନାଥ, କରୁଛି ଅନୁରୋଧ, ଫେରାଇ ଆଣ ପୁତ୍ରକୁ ମୋହର।
ମନ୍ଦୋଦରୀ, ବାରଣ ନ କର, ବାରଣ ଗମନା ମରଣ ପଛକେ ହେଉରେ। ବାରଣ ନ କର, ବାରଣ ଗମନା ମରଣ ପଛକେ ହେଉରେ। ରାମ ପାଶେ ସୀତା ଫେରାଇବି ବୃଥା, ରାମ ପାଶେ ସୀତା ଫେରାଇବି ବୃଥା, ଯଶେ କଳଙ୍କ ଲାଗିବ।
ନୁହେଁ ନୁହେଁ ତାର
ବିଶ୍ରବା କୁମାର ନାମ ଶୁଣି ସ୍ୱର୍ଗେ ନାଚିର। ନୁହେଁ ମୁଁ ତୋର ବିଶ୍ରବା କୁମାର ନାମ ଶୁଣି ସ୍ୱର୍ଗେ ବୀର ବୋଲି ମତେ ଜାଣନ୍ତି ଜଗତେ, ବୀର ବୋଲି ମତେ ଜାଣନ୍ତି ଜଗତେ, ଛାଡ଼ ରାମଙ୍କୁ ଧରି ମନ୍ଦୋଦରୀ। ବିଭୀଷଣ ପରି ଭାବିଲୁ କି ମତେ କାପୁରୁଷ ପର ନାହିଁ ମୋ ଜଗତେ। ବିଭୀଷଣ ପରି ଭାବିଲୁ କି ମତେ କାପୁରୁଷ ପର ନାହିଁ ମୋ ଜଗତେ। ମାରିବି ଅଥବା ମରିବି ସଂଗ୍ରାମେ, ମାରିବି ଅଥବା ମରିବି ସଂଗ୍ରାମେ, ସତ୍ୟ ସତ୍ୟ ବାକ୍ୟ ଧ୍ରୁବରେ ମନ୍ଦୋଦରୀ।
ସ୍ୱାମୀ,
ରକ୍ତରେ ଜଳୁଛି କନକଲତା, ରକ୍ତରେ ଜଳୁଛି କନକଲତା।
ଅବଳା ଦୁର୍ବଳା ମୁହିଁ କାହାକୁ ନ ପାରେ ବୁଝାଇ। ନା ନା, ଯାଇ ମୁଁ ପ୍ରଭୁ ନିକଟେ ଅବଶ୍ୟ ସେ ଏକା ବୁଝାଇବ ପୁତ୍ର ଇନ୍ଦ୍ରଜିତ। ହଁ, ସେ ଏକା ବୁଝାଇବ ପୁତ୍ର ଇନ୍ଦ୍ରଜିତ।